ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସମୟ ନିଜ ଇଚ୍ଛାରେ ଯାଉଥାଏ, ନିଜ ଇଚ୍ଛାରେ ଆସୁଥାଏ, ନିଜ ହିସାବରେ ବଦଳୁଥାଏ, ନିଜ ହିସାବରେ ନିଜକୁ ଅନ୍ୟମାନଙ୍କ ଆଗରେ ପ୍ରତିପାଦନ କରୁଥାଏ। ଆମକୁ ସମୟ ହିସାବରେ ବଦଳିବାର ଅଛି। ସମୟ ଆମ ହିସାବରେ କେବେ ବଦଳେନି। ହଁ, ଆମେ କହେ ସମୟ ବଦଳିଗଲା, ସମୟ ତାର ବଦଳେନି। ସେଇଥିପାଇଁ କୁହାଯାଏ ଯେ ନିୟତିକୁ ନବ ନିଜ ଇଚ୍ଛା ପଥେ, ଶକ୍ତି ନାହିଁ ବଶ୍ୟ କାହାର ଜଗତେ। ସମୟକୁ ଆପଣ ନିଜ ଇଚ୍ଛା ପଥରେ ନେଇପାରିବେନି। ସମୟ ହିସାବରେ ଆପଣ ବଦଳିଗଲେ ନା, ସମୟ ଆପଣଙ୍କୁ ବର୍ଣ୍ଣମାଳା ଦେବ ଆଉ ସ୍ୱାଗତ କରିବ। ସମୟ ହିସାବରେ ଆପଣଙ୍କୁ ବଦଳିବାର ଅଛି। କେବେ ସମୟ ବଦଳେନି, କେବେ ବି ସମୟ ବଦଳେନି। ଇ ପ୍ରମାଣ ଆପଣ ପୁରାଣ ଶାସ୍ତ୍ର ସବୁଠି ପାଇଛନ୍ତି, ସବୁଠି ପାଇଛନ୍ତି ଆପଣ। ମହାଭାରତର କଥା ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଚାହିଁଥିଲେ ସମୟକୁ ବଦଳେଇ ଦେଇ ପାରିଥାନ୍ତେ, କିନ୍ତୁ ସମୟକୁ ବଦଳେଇଲେ କି? ସମୟ ହିସାବରେ ଚାଲିବାକୁ ଲାଗିଲେ। କହିଲେ 5ଟି ପଡ଼ା ଦିଅ, ପାଣ୍ଡବମାନେ ଖୁସି ହେଇଯିବେ, ଆଉ ଯୁଦ୍ଧ ହେବନି। ଦୁର୍ଯ୍ୟୋଧନ କହିଲା, କି କଥା ଇଏ, 5ଟା ପଡ଼ା? ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟାଗ୍ର ମେଦିନୀ। ସୂଚି ଅଗରେ ଯେତିକି ଭୂମି ଜାଗା ହୁଏ ସେତିକି ଭୂମି ବି ଯଦି ମାଗିବ ନା, ମୁଁ ଦେବିନି, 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 ଦେବିନି। କୃଷ୍ଣ କହିଲେ ଆଚ୍ଛା ଠିକ୍ ଅଛି, ସମୟ ହିସାବରେ ୟାକୁ ବଦଳେଇବାକୁ ପଡ଼ିବ। ଯୁଦ୍ଧ ହେଲା, ପ୍ରଚଣ୍ଡ ଯୁଦ୍ଧ, ହଜାର ହଜାର ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତଙ୍କର ମୃତ୍ୟୁ ହେଲା, ଅନେକ ଯୋଦ୍ଧା ବୀରଗତି ପ୍ରାପ୍ତ ହେଲେ। କିନ୍ତୁ ସମୟ ହିସାବରେ କେହି ବଦଳିଛନ୍ତି? ସମୟ ବଦଳିନି, ସମୟ ବିଲକୁଲ ବି ବଦଳିନି। ସମୟ ହିସାବରେ ଚରିତ୍ରମାନେ ବଦଳିଗଲେ। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତେ ମୁଁ କାହିଁ ସାରଥୀ ହେବି, କିନ୍ତୁ ସମୟ କହିଲା ଭଗବାନ ସାରଥୀ ହେଲେ। ସମୟ ହିସାବରେ, ସମୟର ଆହ୍ୱାନ ହିସାବରେ, ସମୟ ଯେତେବେଳେ ଯାହା କହୁଛି, ହେ ମଣିଷ ତତେ ସେଟା କରିବାକୁ ପଡ଼ିବ। କୁହନ୍ତିନି ଭଗବାନ ତ ଗଧପାଦ ଧରିଥିଲା, ଆମେ କିଏ କି? ସମୟ ହିସାବରେ ନିଜକୁ ବଦଳାଇବାକୁ ପଡ଼ିବ। ସମୟ ଯେତେବେଳେ ଯାହା କହୁଛି ଆମକୁ ସେ କ୍ୟାରେକ୍ଟର, ସେ ଚରିତ୍ରକୁ ରୋଲ୍ କରିବାକୁ ପଡ଼ିବ, ପ୍ଲେ କରିବାକୁ ପଡ଼ିବ। ଇଏ ହେଉଛି ଜୀବନ ଦର୍ଶନ। ଯଦି ଏଇ ଜୀବନ ଦର୍ଶନକୁ ଆମେ ବୁଝି ନ ପାରିବା, ତେବେ ଆମେ ଆଗକୁ ଯାଇପାରିବା କି? ଯାଇପାରିବାନି। ଇଏ ହେଉଛି ବାସ୍ତବତା ଜୀବନର। ଯେଉଁମାନେ ସମୟ ହିସାବରେ ବଦଳି ଯାଆନ୍ତି, ସେଇମାନେ ହିଁ ଜୀବନର ଯୁଦ୍ଧରେ ଜିତିଯାଆନ୍ତି। ଯେଉଁମାନେ ସମୟ ହିସାବରେ ନିଜକୁ ବଦଳେଇ ପାରନ୍ତିନି, ସେମାନେ ବିଲକୁଲ ବି ଆଗକୁ ବଢ଼ି ପାରନ୍ତିନି, କୌଣସି ଯୁଦ୍ଧରେ ଜୟୀ ହେଇପାରନ୍ତିନି। ଇଏ ହେଉଛି ଜୀବନର ପ୍ରକୃତ ବାସ୍ତବତା। ଆମେ ନିଜକୁ ନିଜେ ସବୁଦିନ ଦୁଇଟି ପ୍ରଶ୍ନ ପଚାରିବା ଦରକାର। ଆଜି ମୁଁ କେତେ ପାଇଲି ଆଉ କେତେ ହରେଇଲି। ପାଇବା ଖାଲି ଅର୍ଥ ନୁହେଁ, ପାଇବା ମାନେ ଅନେକ କଥା। କେତେ ସ୍ନେହ ପାଇଲି, କେତେ ଶ୍ରଦ୍ଧା ପାଇଲି, କେତେ ଭଲ ପାଇବା ପାଇଲି, କେତେ ଗାଳି ପାଇଲି, କେତେ ଘୃଣା ପାଇଲି, କେତେ ଅର୍ଥ ପାଇଲି, କେତେ ସୁନାମ ପାଇଲି, କେତେ ଦୁର୍ନାମ ପାଇଲି, କେତେ ସମ୍ପର୍କ ପାଇଲି, ହରେଇଲି, କେତେ ସମ୍ପର୍କ ହରେଇଲି, କେତେ ସମ୍ମାନ ହରେଇଲି, କେତେ ଶବ୍ଦମାନକୁ ହରେଇଲି। ହରେଇବାର ଲିଷ୍ଟ ଆଉ ପାଇବାର ଲିଷ୍ଟ ମଣିଷ ଯଦି ନିଜେ ନିଜକୁ ପଚାରେ ନା, ତାର ଜିତ ସବୁବେଳେ ଅଛି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଷାଢ଼ ମାସ କୃଷ୍ଣପକ୍ଷ 15/6/2022 ବୁଧବାର, ମିଥୁନ ବା ରଜ ସଂକ୍ରାନ୍ତି। ଆଜିଠୁ ଅଲାରନାଥଙ୍କ ଦର୍ଶନ ଆରମ୍ଭ ଏବଂ ବ୍ୟାସକବି ଫକୀରମୋହନଙ୍କ ମହାପ୍ରୟାଣ ଦିବସ। ଚନ୍ଦ୍ରମା ଧନୁରାଶିର ଅହୋରାତ୍ର ଅବସ୍ଥାନ କରୁଥିଲା ବେଳେ ଆଜି ତିଥି ହେଉଛନ୍ତି ପ୍ରତିପଦା, ଦିବା 1:32 ପରେ ଦ୍ୱିତୀୟା ଭୋଗ ହେବେ। ନକ୍ଷତ୍ର ମୂଳା, ଦିବା 3:32 ପରେ ପୂର୍ବାଷାଢ଼ା। ରାହୁକାଳ ଆରମ୍ଭ ହେବେ ଦିବା 11:47ରୁ ସରିବେ 1:26 ମିନିଟ୍ରେ। ଆଜି ଅମୃତବେଳା ପ୍ରାତଃ 7:49ରୁ 11:20, ଦିବା 1:59ରୁ 5:30। ମହେନ୍ଦ୍ରବେଳା ଭୋଗ ନାହାନ୍ତି। ଶୁଭ ସମୟ 7:49ରୁ 8:29 ଥିଲାବେଳେ 10:08ରୁ 11:20, 1:59ରୁ 5:30। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶିର ଘାତ ବାର। ଯେଉଁ ଶିଶୁମାନେ ଆଜି ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶିରେ ହେବ ଧନୁ, ନକ୍ଷତ୍ର ହେବେ ମୂଳା। 3:32 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶିରେ ହେବ ଧନୁ, ନକ୍ଷତ୍ର ହେବ ପୂର୍ବାଷାଢ଼ା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ।
ଆପଣ ଯଦି ଇଭିନିଂ ପରେ ଦେଖିବେ ତ 6ଟା 22ରୁ 5ଟା 59 ସମୟକୁ ଆପଣ ବ୍ୟବହାର କରିପାରିବେ। ମେଷ ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି the Chariot, Nine of Pentacles। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟିଏ ପରିବର୍ତ୍ତନର ଦିନ ରହିବ। ଈଶ୍ୱରଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଆପଣଙ୍କ ମନରେ ଦୃଢ଼ ହେବ। ଆଜିର ଦିନରେ ଆପଣ ଭୋଗୁଥିବା, ଭାବୁଥିବା ପ୍ରତିଟି କଥା ସତ ହେବ। ମାନସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିଛି ମଣିଷମାନଙ୍କ ସହିତ ସମ୍ପର୍କ ଦୃଢ଼ ହେଉଥିଲା ବେଳେ, ଘନିଷ୍ଠ ହେଉଥିଲା ବେଳେ ଆଜି ଈଶ୍ୱର ଦର୍ଶନର ଲାଳସା ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ବସା ବାନ୍ଧିବ। ଆପଣାର ମଣିଷ ଆର ଆପଣାପଣିଆ ପାଉଥିଲା ବେଳେ ଭାଇ ଭାଇ ଭିତରେ ପ୍ରେମ, ସ୍ନେହ, ଶ୍ରଦ୍ଧାର କମ୍ ଆପଣ ଅନୁଭବ କରିପାରନ୍ତି। ଆପଣଙ୍କଠୁ ସାହାଯ୍ୟ ପାଇଥିବା ମଣିଷଟା ଯେ ରଙ୍ଗ ପରିବର୍ତ୍ତନ କରୁଛି, ଏ କଥା ନିଜେ ନିଜକୁ କହିଦେଇ ପାରନ୍ତି। ଆଜି ଅନେକ ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ହୁଏତ ଆପଣଙ୍କ ଆଗରେ ଉଦ୍ଭାସିତ ହୋଇପାରେ। ଆପଣଙ୍କୁ ସତର୍କ ରହିବାର ଅଛି। ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଅଛି। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Wands, Nine of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବାକ୍ ସଂଯମ ଆଚରଣ କରିବେ। ଆଜି ଦୂରସ୍ଥାନକୁ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରିବା ବିଧେୟ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ଅନେକ ଥର ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି, ଗ୍ରହଣ କରିବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ହୁଏତ କର୍ମକାରକ ହେଇପାରେ, କର୍ମଜୀବନର ସ୍ମୃତିକୁ ସାଇତିପାରେ, କିନ୍ତୁ ଆପଣଙ୍କ ସମ୍ମାନ, ମାନ ସମ୍ମାନ ଉପରେ ହୁଏତ କେହି ଅଙ୍ଗୁଳି ନିର୍ଦ୍ଦେଶ କରିପାରନ୍ତି। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖମୟ ରହିବ। କିନ୍ତୁ ଅନ୍ୟମାନଙ୍କ ସହିତ ଆପଣ କିଛି ବି ଯେତେବେଳେ ଡିଲ୍ କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ସମୃଦ୍ଧି ଏସବୁ କଥାକୁ ପ୍ରାପ୍ତ କରୁଥିଲା ବେଳେ ଆର୍ଥିକ ଦିଗକୁ ମଧ୍ୟ ମଜବୁତ କରିବ। ସମ୍ପର୍କମାନଙ୍କୁ ନେଇ ସାମାନ୍ୟ ଚିନ୍ତା ରହିବ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ଯେତିକି ଆଗକୁ ଯିବେ, ସେତିକି ପଛକୁ କେହି ଟାଣିପାରେ। କିନ୍ତୁ ଦାମ୍ପତ୍ୟ ଜୀବନର ସୁଖମୟ ଗୋଟେ ସୁଖର ଆସର, ଜୀବନର ମଜା ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ନେବେ। ମନର ମଣିଷକୁ ପାଖରେ ପାଇ ଆପଣ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ସୁଖ, ଆର୍ଥିକ ସମୃଦ୍ଧି ରଖୁଥିଲା ବେଳେ ଆଜିର ଦିନରେ ପ୍ରତିଟି କଥା ଆପଣଙ୍କ ପାଇଁ ଗୋଟେ ସମ୍ମାନଦାୟକ ସ୍ଥିତିଟିଏ ତିଆରି କରିବ। କର୍ମମୟ ଜୀବନଚର୍ଯ୍ୟାର କଥା ଆଜି ଦିନ କହୁଥିଲା ବେଳେ ଆଜିର ଦିନରେ ଆପଣଙ୍କର ପ୍ରତିଟି ପ୍ରାପ୍ତି ଗୋଟିଏ ସୁନ୍ଦର ପ୍ରାପ୍ତିରେ ପରିଣତ ହେବ। କିଛି ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଏମାନଙ୍କ ସହିତ ଭେଟ ହୋଇପାରେ। ଯାତ୍ରା, ଦୂରଯାତ୍ରା ଏସବୁର ସମ୍ଭାବନା ଆଜିର ଦିନରେ ଦେଖାଯାଉଛନ୍ତି। ଈଶ୍ୱର ଦର୍ଶନର ଇଚ୍ଛା ପୂରଣ ହେବ। ଛୋଟ ଛୁଆଙ୍କୁ ଯେ ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି Seven of Wands, Nine of Pentacle। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜିର ଦିନର ପ୍ରତିଟି ଇଚ୍ଛା ଚରିତାର୍ଥ ହେଉଥିଲା ବେଳେ ମାନ ସମ୍ମାନର ଅବସର ଆଜିର ଇଚ୍ଛା ଆପଣଙ୍କ ପାଇଁ ପୂରଣ ହେବ। କର୍ମମୟ ଜୀବନର କଥା, ସମ୍ପର୍କର ସମ୍ମୋହନତାର କଥା, ଗୋଟେ ଆର୍ଥିକ ସମୃଦ୍ଧି ପରିଣାମ କଥା ଇଏ କହିଥାଏ। କିନ୍ତୁ ଆଜି ନିଜ କ୍ରୋଧକୁ ଆପଣ ସଂଯମ କରନ୍ତୁ, ସଂଯମତା ରଖନ୍ତୁ କ୍ରୋଧ ଉପରେ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ଶବ୍ଦମାନକୁ ନିୟନ୍ତ୍ରଣରେ ରଖନ୍ତୁ। କହୁ କହୁ କାହାକୁ କିଛି କହିଦେବେ, ହୁଏତ ସେ କଥାଟି ଆପଣଙ୍କ ପାଇଁ ବୁମେରାଙ୍ଗ ହେଇପାରେ। ସମ୍ମାନ, ମାନ ସମ୍ମାନକୁ ନିଜର ସୁରକ୍ଷିତ ରଖନ୍ତୁ। ପଡ଼ୋଶୀଙ୍କ ସହିତ ମିତ୍ରତା ସ୍ଥାପନ କରନ୍ତୁ, ବାକ୍ସଂଯମ ଆଚରଣ କରନ୍ତୁ। ବିଶେଷ ଭାବରେ ଇଏ ଆପଣଙ୍କ ପାଇଁ ଉପଦେଶ ରହିବ। ମା ବଗଳାଙ୍କର ସ୍ତୋତ୍ର ଆଉ କବଚର ପାଠ କରନ୍ତୁ। ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଦ ମୁନ୍, ଦ ମ୍ୟାଜିସିଆନ୍। ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ସନ୍ତାନ ବର୍ଗର ଉନ୍ନତିରେ ଆପଣ ଖୁସି ହେବେ, ନିଶ୍ଚୟ ଖୁସି ହେବେ ଆଜ୍ଞା। ଆଜିର ଦିନରେ ଆପଣଙ୍କୁ କିଛି ପ୍ରାପ୍ତି, କିଛି ସମ୍ପର୍କମାନଙ୍କର ଉତ୍ପତ୍ତିର କଥା କହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନର ଅବସର ଆଣିବ। ମାନ ସମ୍ମାନର ଅବସର ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସମୃଦ୍ଧି, ଆର୍ଥିକ ସୁଖ ଯୋଗାଇବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଆର୍ଥିକ ସମୃଦ୍ଧି ପଣିଆର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ସତ ହେବ। ଗୋଟିଏ ସମ୍ପର୍କଟିଏ ଗଢ଼ି ଉଠିବ। ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିଛି ଗୋଟେ ମ୍ୟାଜିକ୍ କଲା ଭଳି ଲାଗିବ। ଆପଣଙ୍କ ପଦାଙ୍କ ଅନ୍ୟମାନେ ଅନୁସରଣ କରୁଥିଲା ବେଳେ ଆପଣ ପ୍ରତିଟି ଶବ୍ଦକୁ ଅନ୍ୟମାନେ ଗ୍ରହଣ କରିବେ। ଆପଣଙ୍କ ପ୍ରତିଟି ନିର୍ଯାସ ଅନ୍ୟମାନଙ୍କ ପାଇଁ ଗୋଟେ ଆଶୀର୍ବାଦ ହେଇଥିବ।
ତିଆରି ହେବ। ସିଂହ ରାଶିର ବ୍ୟକ୍ତିମାନେ ଓଁ ଘୃଣୀ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Pentacles, the Moon। ଆଜିର ଦିନରେ ଆପଣଙ୍କର ପ୍ରତିଟି ଇଚ୍ଛା ଚରିତାର୍ଥ ହେବ। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସମ୍ପର୍କଟିଏ ଗଢ଼ି ଉଠିବାର କଥାକୁ କହୁଛି, ଆର୍ଥିକ ସୁଖବୋଧର କଥାକୁ କହୁଛି, ଗୋଟେ କର୍ମମୟ ସମ୍ପର୍କର କଥା କହୁଛି। ଆଜିର ଦିନ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କିଛି ନୂତନ ଅନୁଭୂତିକୁ ଆପଣଙ୍କ ଆଡ଼କୁ ସାଉଁଟି ଆଣିବାର ସୁଯୋଗ ଦେବ। ଆଜିର ଦିନର ଇଚ୍ଛାମାନେ ଆପଣଙ୍କ ସହିତ ସମ୍ପର୍କ ରଖିବେ ଏବଂ ଗୋଟିଏ କର୍ମମୟ ସ୍ଥିତି ଆଉ ଅବସ୍ଥିତିକୁ ମଜବୁତ କରିବେ। ଯେତିକି ଇନଭେଷ୍ଟ କରିବେ, ସେ ଇନଭେଷ୍ଟମେଣ୍ଟ ଆପଣଙ୍କର ରିଟର୍ଣ୍ଣ ବି ସେଇ ଅନୁସାରେ ଆସିବ। ଆଜିର ଦିନ ଗୋଟେ ପ୍ରପର୍ ପ୍ଲାନିଂ ହିସାବରେ ଆପଣଙ୍କୁ ଯାତ୍ରାକୁ ତିଆରି କରିବ। ଗୋଟେ କର୍ମ ସୁଖ, କର୍ମର ଆନନ୍ଦ, ଏସବୁ କଥା କହୁଥିଲା ବେଳେ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳାରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରୁ ବାହାରି ଯାଇ କିଛି ଗୋଟେ ପ୍ରାପ୍ତି ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଆସର, ଅନ୍ୟମାନଙ୍କ ସହିତ ଭେଟିବାର ଗୋଟେ ସୁନ୍ଦର ଆସରକୁ ତିଆରି କରିବ। ଆପଣଙ୍କ ପାଇଁ କିଛି ନା କିଛି ନୂଆ ପ୍ରାପ୍ତି, ନୂଆ ଇଚ୍ଛାମାନଙ୍କୁ ସମୃଦ୍ଧ କରିବ। ଆଜିର ଦିନର କିଛି ସମ୍ପର୍କମାନେ ଆପଣଙ୍କର ମଜବୁତ ହେବେ। କିଛି ନା କିଛି ନୂତନତା ଆପଣଙ୍କ ଜୀବନରେ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ସମ୍ପର୍କଟିଏ ଗଢ଼ି ଉଠିବାର ଅବସର ଆଣିବ। ସମ୍ପର୍କମାନେ ତିଆରି ହେବେ। ଜୀବନସାଥୀଙ୍କ ସହିତ କଥା ହେଲା ବେଳେ ସତର୍କତା ଅବଲମ୍ବନ କରିବେ। ବୃହସ୍ପତି ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ଏଇ କଥା କହନ୍ତି ଯେ ଷଷ୍ଠସ୍ଥ ପ୍ରଭାବ ଆପଣଙ୍କୁ ଜିଭ ଉପରେ ସନ୍ଧିସର୍ତ୍ତ ରଖିବାକୁ ପଡ଼ିବ। ଜୀବନର ମଜା ଭରପୁର ନେଉଥିଲା ବେଳେ ବାପାଙ୍କ କଥା, ମାଆଙ୍କ କଥା ମାନି ଚଳିବାକୁ ପଡ଼ିବ। ଓଁ ଘୃଣୀ ସୂର୍ଯ୍ୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କାର୍ଡ଼ ଆସୁଛନ୍ତି Two of Pentacles, Nine of Wands। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ସୁନ୍ଦର ଦିନଟିଏ ଉପଭୋଗ କରିବେ। ପ୍ରତିଟି ଇଚ୍ଛା ଚରିତାର୍ଥ ହେଉଥିଲା ବେଳେ ପ୍ରିୟ ମିତ୍ର, ପ୍ରିୟ ସାଥୀ, ସହଯୋଗମାନଙ୍କ ସହିତ ଆପଣଙ୍କ ସମ୍ପର୍କ ମଜବୁତ ହେବ। ଅର୍ଥପ୍ରାପ୍ତିର ସୁନ୍ଦର ଅବସର ଆପଣଙ୍କୁ ପ୍ରାପ୍ତ ହେଉଥିଲା ବେଳେ ସନ୍ତାନ ବର୍ଗରେ ଉନ୍ନତିର କଥା କୁହାଯାଇପାରେ। ସେଭେନ୍ଥ ହାଉସ୍ର ପ୍ରଭାବ ଆପଣଙ୍କର ପତିପତ୍ନୀର ସମ୍ପର୍କକୁ ଆପଣା ପଣିଆରେ ପରିବର୍ତ୍ତନ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧିମୟ, ସୁଖମୟ, ସୌଭାଗ୍ୟମୟ ରହିବ। ଆପଣଙ୍କର ଇଚ୍ଛାମାନେ ଚରିତାର୍ଥ ହେବେ। ଗୋଟିଏ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ ଏବଂ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନମୟ, ମାନ ସମ୍ମାନମୟ ଦିନର ଅବସର ଆଣିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି Seven of Pentacles, Two of Wands। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣା ପଣିଆ, ଆପଣାର ମଣିଷମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣ ସାଉଁଟିବେ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆର୍ଥିକ ସମୃଦ୍ଧି ପଣିଆକୁ ବ୍ୟକ୍ତ କରିଥାଏ। ଆଜିର ଦିନ ଆପଣଙ୍କ ପାଇଁ କିଛି ମାନ ସମ୍ମାନର ଅବସରକୁ ଆଣିକିରି ପାଖରେ ପହଞ୍ଚେଇବ। କିଛି ମଣିଷମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ସମୃଦ୍ଧ କରିବ। ସେଭେନ୍ଥ ହାଉସ୍ର ସୁନ୍ଦର ପ୍ରଭାବ ଆପଣଙ୍କ ପାଇଁ ଗୋଟେ ସମ୍ପର୍କ ସୌହାର୍ଦ୍ଦ୍ୟ ପଣିଆର କଥା କହିଥାଏ, ଆର୍ଥିକ ଦୃଢ଼ତାର କଥା କହିଥାଏ। କିଛି ଅଟକିଥିବା କାମକୁ ଆପଣଙ୍କର ସୁଚାରୁ ରୂପେ ସମ୍ପାଦନ କରିବ। କିଛି କାମର ସଫଳତା ମଧ୍ୟ ଆମେ କାମନା କରିପାରିବା। ଗ୍ରହମାନଙ୍କ ସ୍ଥିତି ଆଉ ଅବସ୍ଥିତି ଆପଣଙ୍କ ପାଇଁ ଲାଭବାନ ହେଉଥିଲା ବେଳେ ଆପଣ ପ୍ରିୟ ମିତ୍ରଙ୍କ ସହିତ ଆପଣଙ୍କର ଆପଣା ପଣିଆ ବଢ଼ିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି Seven of Swords, Five of Pentacles। କେହି ଜଣେ ଆପଣଙ୍କଠୁ ଆପଣା ପଣିଆ ନେଇଯାଉଛି କି? କାହାର ସ୍ନେହ ଶ୍ରଦ୍ଧା କମିଯାଉଛି କି? ଆପଣଙ୍କ ମନରେ ଯାହା ଇଚ୍ଛା ଥିଲା, ସେ ଇଚ୍ଛା ମାନେ ଚରିତାର୍ଥ ହୋଇପାରୁନାହାନ୍ତି କି? ଏମିତି ପ୍ରଶ୍ନମାନଙ୍କର ଗହଳ ଭିତରେ ଆପଣ ବନ୍ଦୀ ହେଇଯାଇ ପାରନ୍ତି। ସେ ବନ୍ଦୀ ପଣିଆରୁ ମୁକ୍ତ ହୁଅନ୍ତୁ ପ୍ରଥମେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ମଜବୁତ ରହିବ, ସେତିକି ଆପଣଙ୍କୁ ସତର୍କତାର ସହିତ ଆଜିର ଦିନଟିକୁ କାଟିବାକୁ ପଡ଼ିବ। ଆଜିର ଦିନର ପ୍ରତିଟି ଇଚ୍ଛା ମାନେ ଆପଣଙ୍କର ବୋଲ ମାନିବା ଦରକାର। ପ୍ରତିଟି ଇଚ୍ଛା ମାନେ ଆପଣଙ୍କ ସହିତ ସନ୍ଧି ସର୍ତ୍ତ ରଖିବା ଦରକାର। ଆଜିର ଇଚ୍ଛା ମାନେ ଆପଣଙ୍କ ସହିତ ମଜବୁତ ପଣିଆ ରଖିବା ଦରକାର। ଆଜିର ଦିନର ପ୍ରତିଟି କଥା ମାନେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ନ୍ତୁ।
ସମୟକୁ ତା ବାଟରେ ଯିବାକୁ ଦିଅନ୍ତୁ। ସମ୍ପର୍କମାନଙ୍କ ସହିତ ଆପଣଙ୍କୁ ଯିବାକୁ ପଡ଼ିବ। ଗୋଟେ କର୍ମମୟ ସଜଳତା, କର୍ମମୟ ନୀରବତା ଆପଣଙ୍କ ଭିତରେ ବସା ବାନ୍ଧୁ। ଇଏ ହେଲା ଆଜିର ଦିନଚର୍ଯ୍ୟାର କଥା। ତେବେ ମକର ରାଶିର କଥା ଯଦି କହିବା, ତେବେ ଦ୍ୱିତୀୟସ୍ଥ ଶନି, ବୃହସ୍ପତି, ମଙ୍ଗଳ, ରାହୁ, ଶୁକ୍ରଙ୍କର ଅବସ୍ଥାରେ ଏବଂ କାର୍ଡ଼ର ସ୍ଥିତି ଆଉ ଅବସ୍ଥିତି ଆପଣଙ୍କ ପାଇଁ ଗୋଟେ ମଜବୁତ ପଣିଆକୁ ବ୍ୟକ୍ତ କରୁଛି। ଆପଣଙ୍କ ପାଇଁ ମେସେଜ ହେଲା ଯେ ଆଜି ଆପଣ ସତର୍କ ରୁହନ୍ତୁ, ନିଜ ହିସାବରେ ନିଜ ବାଟ ଚାଲନ୍ତୁ, ସ୍ୱାସ୍ଥ୍ୟର ବିଶେଷ ଭାବରେ ଯତ୍ନ ନିଅନ୍ତୁ। ଆଉ କାହାର ଭୁଲ ଗାଇଡ଼ାନ୍ସରେ ହୁଏତ ଆପଣ ଭୁଲ ନିଷ୍ପତ୍ତି କିଛି ନେଇଯାଇପାରନ୍ତି, ସେଥିପ୍ରତି ଆପଣଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ସ୍ଥିର ମସ୍ତିଷ୍କରେ ପ୍ରତିଟି କାର୍ଯ୍ୟକୁ କରିବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ ସୌଭାଗ୍ୟର ଆସର ହେଉ, ଏ କଥାକୁ ଭାବିଚିନ୍ତି ହିଁ ଆପଣ ନିଷ୍ପତ୍ତି ନିଅନ୍ତୁ। ସ୍ୱାସ୍ଥ୍ୟ, ଅର୍ଥ ଏ ଦୁଇଟି ଉପରେ ଆପଣଙ୍କୁ ନିଘା ରଖିବାକୁ ପଡ଼ିବ, ଇନକମ୍ ଏବଂ ଏକ୍ସପେଣ୍ଡିଚର। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଲଗ୍ନସ୍ଥ ଶନି, ଦ୍ୱିତୀୟସ୍ଥ ବୃଷ ବୃହସ୍ପତି ଆଉ ମଙ୍ଗଳ। କାର୍ଡ଼ ଆସୁଛନ୍ତି Nine of Wands, Queen of Pentacles। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭିନ୍ନ ଦିନ ରହିପାରେ। ସମ୍ପର୍କମାନେ ଆପଣଙ୍କ ସହିତ ପ୍ରବୃତ୍ତିମୟ ପରିବେଶରେ ରହିପାରନ୍ତି। ଆପଣଙ୍କ ପାଇଁ ଅନ୍ୟମାନଙ୍କର ଗୋଟେ ଆଶାର ଆମେ କହିପାରିବା ଯେ ସମୃଦ୍ଧ ପଣିଆ ସହିତ ଅଛି ବୋଲି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମ ସୁଖର କଥା କୁହାଯାଇପାରେ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ ଜଞ୍ଜାଳ ମୁକ୍ତ ପରିବେଶଟିଏ ତିଆରି କରିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ, ଆର୍ଥିକ ସମୃଦ୍ଧି ପଣିଆର ଭିତରେ ଆପଣଙ୍କୁ ବନ୍ଦୀ କରୁଥିଲା ବେଳେ ଜୀବନଚର୍ଯ୍ୟାରେ ଆନନ୍ଦ ଆପଣ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନେକ ପରିମାଣରେ ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆକୁ ଆଣିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ମୀନରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ନିରୀହତାକୁ, ସରଳତାକୁ ସମୃଦ୍ଧ କରିବ। କିଛି ମଣିଷମାନଙ୍କର, ସୁନ୍ଦର ମଣିଷମାନଙ୍କର ସହଚର୍ଯ୍ୟ ଲାଭ କରିବେ। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆର୍ଥିକ ସୁଖର ସମୃଦ୍ଧି ପଣିଆର କଥା ଆଜି ଦିନରେ କହୁଛି। କର୍ମମୟ ଜୀବନଚର୍ଯ୍ୟାକୁ ସମୃଦ୍ଧ କରିବ। କିଛି ମଣିଷମାନଙ୍କର ଆପଣା ପଣିଆ ଆପଣ ଭୋଗିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟମୟ ପରିବେଶ ତିଆରି କରିବ। ଆର୍ଥିକ ସୁଖ ଆଣିବ। ମାନସମ୍ମାନର ଅବସର ଆଜିର ଦିନରେ ଆପଣ ପାଇବେ। କର୍ମସୁଖର କଥା କୁହାଯାଇପାରେ। ଅର୍ଥପ୍ରାପ୍ତି ଘଟିବ ଏବଂ ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂତନ ଆଶାକୁ ସମୃଦ୍ଧ କରିବ। ନୂତନ ଆଶାମାନଙ୍କ ସହିତ ଆପଣଙ୍କର ସମୃଦ୍ଧ ପଣିଆ ଆଜି ଦିନରେ ଦେଖାଦେବ। ଯାତ୍ରା ସଫଳ ହେବ। ଯାତ୍ରା ନିର୍ଦ୍ଦିଷ୍ଟ କ୍ଷେତ୍ରକୁ ଯାତ୍ରା ଆପଣଙ୍କର ନିହାତି ଭାବେ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଗୋଟେ ଛୋଟ ଉପଦେଶ ଦେଉଛି, ଏ କଥାଟିକୁ ମନେ ରଖନ୍ତୁ। ଆଜିର ବିଶେଷ ଉପାୟରେ ବଢ଼ିଆ କଥାଟିଏ କହୁଛି। ଯଦି କିଛି ଇଚ୍ଛା ଅଛି, ଚରିତାର୍ଥ ହୋଇପାରୁନି, ତେବେ ଛୋଟ ପ୍ରୟୋଗଟିଏ କହୁଛି। କୌଣସି ଗୋଟିଏ ମଙ୍ଗଳବାର ଦିନ ଆପଣ ପ୍ରଥମେ ଶ୍ୱେତ ଅରଖ ପତ୍ର 5ଟି ନିଅନ୍ତୁ। 5ଟି ପତ୍ରରେ 5ଟି ଗୁଆକୁ ସ୍ଥାପନ କରନ୍ତୁ ନିଜ ଘରେ ପୂଜା ସ୍ଥାନରେ। ସେଇଠି ପଞ୍ଚ ହନୁମାନଙ୍କର ପରିକଳ୍ପନା କରନ୍ତୁ। 21 ଡେଜ୍ ବା 21 ଦିନ ପର୍ଯ୍ୟନ୍ତ ପ୍ରତିଦିନ 21 ଥର ଲେଖା ହନୁମାନ ଚାଳିଶାର ପାଠ କରିବା ସହିତ ପ୍ରତିଟି ଗୁଆକୁ ଫୁଲ ଏବଂ ସିନ୍ଦୁର, ଅରୁଆ ଚାଉଳର ଅର୍ପଣ କରିବା ସହ 5 ପ୍ରକାର ଫଳ ଅର୍ପଣ କରନ୍ତୁ। 21 ଦିନ ପରେ ଗୁଆ, ପ୍ରତିଟି ପଦାର୍ଥକୁ, ପୂଜାର ପଦାର୍ଥକୁ ଆପଣ ପାଣିରେ ବିସର୍ଜନ କରିଦିଅନ୍ତୁ ଏବଂ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ବହୁତ କମ୍ ଦିନ ଭିତରେ ଆପଣ ଯେଉଁ ଇଚ୍ଛାକୁ ନେଇକରି ପ୍ରୟୋଗ କରିଥିବେ ନା, ସେ ଇଚ୍ଛା ଆପଣଙ୍କର ନିଶ୍ଚିତ ଭାବରେ ଚରିତାର୍ଥ ହେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ଦେଖିବେ, ଯଦି ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଭଲ ଲାଗିଲେ ଲାଇକ୍ କରିବେ ଏବଂ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ। ରହୁଛି, ନମସ୍କାର।